ଦୁର୍ନୀତିଖୋରଙ୍କୁ ନାହିଁ ନିସ୍ତାର। ଭିଜିଲାନ୍ସ ଜାଲରେ ୩ ବଡ଼ ମୁଣ୍ଡ। ୩ ଜଣଙ୍କୁ ଗିରଫ କଲା ଭିଜିଲାନ୍ସ। ଚଢାଉରେ ୩ ଜଣଙ୍କଠାରୁ ୨୨,୬୧,୪୩୦ ଟଙ୍କା ଜବତ ହୋଇଛି। ନମ୍ବର ୧ ଲାଞ୍ଚୁଆ ଅଫିସର ବିଧାନ ଚନ୍ଦ୍ର ସାହୁ, ବୈତରଣୀ ଜଳସେଚନ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ବିଧାନ ଚନ୍ଦ୍ର ସାହୁ ଏବଂ ଯାଜପୁର ଏନ୍ସି କଲେଜ ନିକଟରେ ପିଛା କରି ବିଧାନକୁ କାବୁ କରିଥିଲା ଭିଜିଲାନ୍ସ। ଯାଞ୍ଚ ବେଳେ କାରରୁ ୧୦,୦୦୭,୦୦୦ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଏହାସହ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସାଲପଡ଼ା, କେନ୍ଦୁଝର ଓ କଟକରେ ରେଡ୍ କରି 64,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଏବଂ ୨ ନମ୍ବର ଲାଞ୍ଚୁଆ ଅଫିସର ହେଲେ ବାଲେଶ୍ୱର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ନରୋତ୍ତମ ବେହେରା। ଭୁବନେଶ୍ୱର ସ୍ଥିତ ଭଡ଼ା ଘରେ ରେଡ୍ କରି ୯,୨୫,୦୦୦ ଟଙ୍କା ଜବତ ହୋଇଛି। ଗତକାଲି କାରରୁ ୮୯,୦୦୦ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ବାଲେଶ୍ୱର ଓ ଭୁବନେଶ୍ୱରରେ ରେଡ୍ କରିଥିଲା ଭିଜିଲାନ୍ସ। ଭଡ଼ା କାରରେ ଟଙ୍କା ଧରି ଭୁବନେଶ୍ୱର ଆସୁଥିବା ବେଳେ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱରରେ ପ୍ଲଟ୍ ସହ ବହୁ ବୀମା ପଲିସି ଠାବ କରିଛି ଭିଜିଲାନ୍ସ। ସେପଟେ ରାଉରକେଲାରୁ ଭୁବନେଶ୍ୱର ଫେରିବା ବେଳେ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀଙ୍କୁ କାବୁ କରିଥିଲା ଭିଜିଲାନ୍ସ। ତାଙ୍କଠାରୁ ୧,୭୫,୮୧୦ ଟଙ୍କା ଜବତ ହୋଇଥିଲା। ୩ ଅଧିକାରୀ ଯାଞ୍ଚ ବେଳେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ପରବର୍ତ୍ତୀ ସମୟରେ ୩ ଅଧିକାରୀଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ। ଗତକାଲି ପ୍ରକାଶ ମହାପାତ୍ରଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଆଜି ଆଉ ୨ ଜଣଙ୍କୁ କୋର୍ଟ ଚାଲାଣ କରାଯିବ। ରେଡ୍ରେ ୨ଟି ଭିଜିଲାନ୍ସ ଡିଭିଜନର ୨ ଏସ୍ପି, ୯ ଡିଏସ୍ପି ଓ ୭ ଆଇଆଇସି ସାମିଲ ହୋଇଥିଲେ।
ନଗଦ କ୍ୟାସ୍ ମିଳିଛି 9,25,000 ଘରେ ମିଳିଛି, ତାଙ୍କଠୁ 89,000 ମିଳିଛି। ଆମେ ପୁରା ଇନକ୍ୱାରି ଚାଲିଛି ଆମର। ଇନକ୍ୱାରି ସରିଲା ପରେ ଡିଟେଲ୍ସ। ସିଏ କିଛି କହିପାରୁନାହାନ୍ତି, ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ଏଇଟା ଡାଇରେକ୍ଟର ଭିଜିଲାନ୍ସଙ୍କର ନେତୃତ୍ୱରେ ହିଁ ସବୁ ହେଉଛି।
ଦୁର୍ନୀତିଖୋରଙ୍କୁ ନିସ୍ତାର ନାହିଁ। ଭିଜିଲାନ୍ସ ଜାଲରେ ୩ ବଡ଼ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଥିଲା ଏବଂ ଜବତ ହେଲା ୨୨,୬୧,୪୩୦ ଟଙ୍କା। ୭ ଜଣିଆ ଟିମ୍ ଛାନଭିନରେ ସାମିଲ ଥିଲେ ଏବଂ କୌଣସି ବ୍ୟକ୍ତି ଯେଉଁମାନେ କି ବର୍ତ୍ତମାନ ସମୟରେ କୁହାଯାଉଛି ୩ ଜଣଙ୍କୁ ଭିଜିଲାନ୍ସ କାବୁ କରିଛି, କିନ୍ତୁ ସନ୍ତୋଷଜନକ ଉତ୍ତର କାହାରି ପାଖରୁ ମଧ୍ୟ ମିଳିପାରିନଥିଲା, ଯେଉଁଥିପାଇଁ କି ସେମାନଙ୍କୁ ଗିରଫ କରାଯାଇଛି। ଭିଜିଲାନ୍ସ ଜାଲରେ ଏ ୩ ବଡ଼ବାବୁ ରହିଛନ୍ତି, ଯେଉଁମାନେ କି ନିଜକୁ ଦୁର୍ନୀତିରେ ସାମିଲ କରିଥିଲେ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ସେମାନଙ୍କ ନାଁରେ ରହିଥିଲା। ଏ ସମ୍ପର୍କରେ ସୂଚନା ପାଇବା ପରେ ଭିଜିଲାନ୍ସ ଅତର୍କିତ ଭାବରେ ଚଢ଼ାଉ ଜାରି ରଖିଥିଲା। ଚଢ଼ାଉରେ ୩ ଜଣଙ୍କଠାରୁ ୨୨,୬୧,୪୩୦ ଟଙ୍କା ଜବତ ହୋଇଛି। ତେବେ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ମଧ୍ୟ ଭିଜିଲାନ୍ସ ଯାଞ୍ଚ କରୁଛି। ମାରାଥନ ଜେରା ପରେ ଶେଷରେ ଗିରଫ ହେଲେ। ବର୍ତ୍ତମାନ ସମୟରେ ଇଏ ଭିଜିଲାନ୍ସ ଚଢ଼ାଉରେ ଯେଉଁ ୩ ଜଣ ବଡ଼ବାବୁ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଥିଲା। ବିଭିନ୍ନ ପ୍ଲଟ୍ ଏବଂ ଦସ୍ତାବିଜ ମଧ୍ୟ ଜବତ କରାଯାଇଛି ବା ସେ ସମ୍ପର୍କରେ ମଧ୍ୟ ଖବର ସେ ସମ୍ପର୍କରେ ମିଳିବା ପରେ ଭିଜିଲାନ୍ସ ଅଧିକ ଚଢ଼ାଉ ଜାରି ରଖିଛି। ତେବେ ଯାଜପୁରରେ ବିଧାନଙ୍କ ଘରେ ଯେତେବେଳେ ଚଢ଼ାଉ ହୋଇଥିଲା, ସେଠୁ ମଧ୍ୟ ବିପୁଳ ପରିମାଣରେ ଜବତ ହୋଇଥିଲା ଟଙ୍କା ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଭିଜିଲାନ୍ସ ଜବତ କରିଛି ଏବଂ ୭ ଜଣିଆ ଟିମ୍ ଏଥିରେ ସାମିଲ ହୋଇଥିଲେ। କୌଣସି ବ୍ୟକ୍ତି ଏଥିରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯେଉଁଥିପାଇଁ କି ଭିଜିଲାନ୍ସ ଅଧିକରୁ ଅଧିକ ଯାଞ୍ଚ ପରେ ଜାଣିବାକୁ ପାଇଥିଲା ଏବଂ ସେମାନଙ୍କୁ ପରବର୍ତ୍ତୀ ସମୟରେ ଗିରଫ ମଧ୍ୟ କରାଯାଇଛି। ୩ ଜଣଙ୍କୁ ଗିରଫ କଲା ଭିଜିଲାନ୍ସ ଏବଂ ଚଢ଼ାଉରେ ୩ ଜଣଙ୍କଠାରୁ ୨୨,୬୧,୪୩୦ ଟଙ୍କା ଜବତ ହୋଇଛି। ବିଧାନ ଚନ୍ଦ୍ର ସାହୁଙ୍କୁ ଗିରଫ କରାଯାଇଛି। ବୈତରଣୀ ଜଳସେଚନ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ବିଧାନ ଚନ୍ଦ୍ର ସାହୁ ଯାଜପୁର ଏନ୍ସି କଲେଜ ନିକଟରେ ପିଛା କରି ବିଧାନକୁ କାବୁ କରିଥିଲା ଭିଜିଲାନ୍ସ। ଯାଞ୍ଚ ବେଳେ କାରରୁ ୧୦,୦୦୭,୦୦୦ ଟଙ୍କା ଜବତ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ଯେଉଁମାନେ ଦୁର୍ନୀତିରେ ନିଜକୁ ସାମିଲ କରୁଛନ୍ତି, ଅର୍ଥାତ୍ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି, ଭିଜିଲାନ୍ସର ନଜର ବର୍ତ୍ତମାନ ସେମାନଙ୍କ ଉପରେ କଡ଼ା ନଜର ରହିଛି। ଏବଂ ବର୍ତ୍ତମାନ ସମୟରେ ଏଇ ଯେଉଁ ୩ ବଡ଼ବାବୁଙ୍କ କଥା କୁହାଯାଉଛି, କିଭଳି କ'ଣ ଥିଲା ଏମାନଙ୍କର ଆୟର ଉତ୍ସ, ଅଧିକ ଦସ୍ତାବିଜ କ'ଣ ଲାଗିଛି ଭିଜିଲାନ୍ସ ହାତରେ? ଯାଜପୁର, ବାଲେଶ୍ୱର ଏବଂ ରାଉରକେଲା ଏ ତିନୋଟି ସ୍ଥାନରୁ ଯେଉଁ ଅଧିକାରୀମାନେ, ବଡ଼ ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ଉପରେ ଚଢ଼ାଉ କରାଯାଇଛି ଏବଂ ବହୁତ ଗୁଡ଼ାଏ କଥା ମଧ୍ୟ ସାମ୍ନାକୁ ବର୍ତ୍ତମାନ ସମୟରେ ଜାଣିବାକୁ ମିଳୁଛି ଭିଜିଲାନ୍ସକୁ, କାରଣ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସାମ୍ନାକୁ ଆସିଛି ଏବଂ ଟଙ୍କା ମଧ୍ୟ ଜବତ କରାଯାଇଛି।
ଟଙ୍କା ମିଳିଛି।
ବହୁତ ବହୁତ ଧନ୍ୟବାଦ ଅରୁଣ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।